ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ପାନ ଗଛ ଗୋଟିଏ ପତ୍ର ଆପଣଙ୍କ ଜୀବନକୁ ବଦଳେଇ ଦେବ। କେମିତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରୁଛି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଏଇ ପାନ ପତ୍ରଟି କେମିତି ଜୀବନକୁ ବଦଳେଇ ଦେବ, ଏଥିରେ କ'ଣ କ'ଣ ଅଛି? ଏଥିରେ ଫ୍ରେଣ୍ଡସ୍ ବହୁତ କିଛି ଅଛି ଏଇ ପାନ ପତ୍ରଟିରେ। ମୁଁ ଆପଣଙ୍କୁ ସବୁ ବିଷୟରେ କହିବି। ହେଲେ ଏଇ ପାନପତ୍ର କ'ଣ ଆଉ କେମିତି ଲାଗେ, ମୁଁ ଆପଣଙ୍କୁ କହୁଛି। ପାନର ବହୁତ ମହତ୍ତ୍ୱ ଅଛି, ଏଇ ପାନପତ୍ରର ବହୁତ ମହତ୍ତ୍ୱ ଅଛି। ଏଇ ପାନଟିରେ ଆପଣ ବହୁତ କିଛି ସଲ୍ଭ କରିପାରିବେ। ଏଇ ପତ୍ରଟିରେ ଗଛ ତ ରଖିଲେ ଆପଣଙ୍କ ଘରକୁ ବହୁତ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। କିନ୍ତୁ ପାନ ପତ୍ରରେ ବି ମଧ୍ୟ ଆପଣ ଏମିତି କଲେ ଆପଣ କେତେ କ'ଣ ବଦଳିଯିବ। ତାହେଲେ ଦେଖିବା ଏଇ ପାନପତ୍ରର କ'ଣ ମହତ୍ତ୍ୱ ରହିଛି। ଏଥିରେ ବହୁତ ଔଷଧ ଗୁଣ ମଧ୍ୟ ରହିଛି। ପାନ ପତ୍ର ଦେଖନ୍ତୁ ଫ୍ରେଣ୍ଡସ୍, ପାନପତ୍ର, ଏଇ ପାନପତ୍ର ଏତେ ଅଛି ଜିନିଷ ୟା ଭିତରେ। ଏଇ ଠାକୁରମାନେ ବାସ କରନ୍ତି। ପାନର ଅଗ୍ରଭାଗ କେଉଁଠି ନା ଏଇ ଗୋଜିଆ ଭାଗଟି ଦେଖନ୍ତୁ, ଏଇ ଗୋଜିଆ ଭାଗଟି, ଏଇ ଗୋଜିଆ ଭାଗଟି ଦେଖନ୍ତୁ, ଏଇ ଗୋଜିଆ ଭାଗ, ଏଇ ଯେଉଁ କର୍ଣ୍ଣରଟି ରହିଛି, ଏଇ ପତ୍ରରେ କ'ଣ ରହିଛନ୍ତି? ଏଇ ଗୋଜିଆ ଭାଗରେ ଇନ୍ଦ୍ର ରହିଛନ୍ତି। କେନ୍ଦ୍ରରେ କିଏ ରହୁଛନ୍ତି ନା କେନ୍ଦ୍ରରେ ରହୁଛନ୍ତି ସରସ୍ୱତୀ। ମଝିରେ ମଧ୍ୟ ରହୁଛନ୍ତି କିଏ? ଭଗବାନ ବିଷ୍ଣୁ ମଧ୍ୟ ରହୁଛନ୍ତି ଏଇଠି। ଏଇଠି ରହୁଛନ୍ତି ବିଷ୍ଣୁ, ତଳେ ରହୁଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଏଇଠି ବାସ କରନ୍ତି। ତାହେଲେ କେତେ ଫ୍ରେଣ୍ଡସ୍ ଅଛି ୟାର ମହତ୍ତ୍ୱ ଦେଖନ୍ତୁ। ଆଉ ମଧ୍ୟ ବାମ ପଟେ ରହୁଛନ୍ତି ପାର୍ବତୀ, ଦକ୍ଷିଣ ପଟେ ମଧ୍ୟ ରହୁଛନ୍ତି କିଏ ନା ଭୂମି ଦେବୀ। ଭୂମି ଦେବୀ ଦକ୍ଷିଣ ଭାଗରେ ରହୁଛନ୍ତି। ଆଉ ଚାରିପଟ ଯାକ ରହୁଛନ୍ତି କିଏ? ସୂର୍ଯ୍ୟ ନାରାୟଣ। ତାହେଲେ କେତେ ବାସ କଲେ ଏଇ ପତ୍ରଟିରେ କେତେ ବାସ କରୁଛନ୍ତି ଭାବନ୍ତୁ। ତାହେଲେ ଏଇ ପତ୍ରରେ ଏମିତି କ'ଣ ଅଛି ମହତ୍ତ୍ୱ ଯେ ଆପଣଙ୍କର ବଦଳେଇ ଦେବ, ଏଇ ପାନ ପତ୍ରଟି ସବୁ ବଦଳେଇ ଦେବ? ପ୍ରତିଦିନ ଯଦି ପାନ ପତ୍ରକୁ ପୂଜା କରୁଛନ୍ତି, ଭଗବାନଙ୍କର କୃପା ମିଳିବ। ଆପଣ ଯଦି ପ୍ରତିଦିନ ପାନପତ୍ର ଦିଅନ୍ତି ଠାକୁରଙ୍କୁ, ତାହେଲେ ଆପଣଙ୍କୁ କୃପା ମିଳିବ। ହନୁମାନଙ୍କୁ ଦିଅନ୍ତୁ, ଶିବଙ୍କୁ ଦିଅନ୍ତୁ, ନାରାୟଣଙ୍କୁ ଦିଅନ୍ତୁ, ସତ୍ୟନାରାୟଣଙ୍କୁ ଦିଅନ୍ତୁ, ଆପଣଙ୍କୁ ଅଶେଷ ଅଶେଷ କୃପା ମିଳିବ। ତାହେଲେ ଆମେ ଏଇ ପାନପତ୍ର ହନୁମାନଙ୍କର ତ ବହୁତ ପ୍ରିୟ। ତାହେଲେ ଏଇ ପାନପତ୍ର କେମିତି କ'ଣ ହେଉଛି ଦେଖନ୍ତୁ। ପାନପତ୍ରଟି, ଗୋଟିଏ ପାନପତ୍ରରେ 5ଟି ଲବଙ୍ଗ ରଖିଦେବେ ମଝିରେ। ଆପଣ ଲବଙ୍ଗ ରଖି ପୂଜା କଲେ ମଧ୍ୟ ବହୁତ ଶୁଭ ହୋଇଥାଏ। ଯଦି ପାନପତ୍ର ମଝିରେ ଯଦି 5ଟି ଲବଙ୍ଗ ଦେଇ ଆମେ ପୂଜା କରୁଛନ୍ତି, ସେଠି ବହୁତ ଭଲ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, 2ଟି ପତ୍ର ନେବେ ଆପଣ, 2ଟି ଏମିତି ପାନପତ୍ର ନେଇକି ଯିବେ ହନୁମାନ ମନ୍ଦିରକୁ। ମଙ୍ଗଳବାର ହେଉ, ଶନିବାର ହେଉ, ସଂକ୍ରାନ୍ତି ହେଉ, ତାଙ୍କ ଦିନରେ 2ଟି ପତ୍ର ନେବେ ହନୁମାନଙ୍କ ପାଖକୁ। 2ଟି ପତ୍ରକୁ ଆପଣ 2ଟି ପତ୍ର ତାଙ୍କ ପାଦ ତଳେ ରଖି ପୂଜା କରିନେବେ। ଯେମିତି ପୂଜାରୀ ଅଛନ୍ତି, ଆପଣ କହିବେ ପୂଜାରୀଙ୍କୁ ଟିକେ ଚନ୍ଦନ ସିନ୍ଦୁର ଦେଇ ଦିଅନ୍ତୁ, ତାଙ୍କ ସିନ୍ଦୁର ଟିକେ ଲଗେଇଦେବେ, ପୂଜା କରିବେ। ଗୋଟିଏ ପତ୍ର ହନୁମାନଙ୍କର ପାଦ ତଳେ ରଖିବେ, ଆଉ ଗୋଟିଏ ପତ୍ର ଆଣିବେ ଆପଣ। ସେଇ ସିନ୍ଦୁର ଲଗା ପାନପତ୍ରକୁ ଆପଣ ଆଣିବେ ଘରକୁ। ଘରେ ଆପଣ ଠାକୁରଙ୍କ ଘରେ ଆପଣ ରଖିନେବେ। ସେଇ ପତ୍ରଟି ଆପଣ ରଖିନେଇ ଗୋଟିଏ ସପ୍ତାହ ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ। ଆଉ ଯଦି କଳହ କ୍ଲେଶ ମଧ୍ୟ ଲାଗୁଥିବ, ଦୂରେଇ ଯିବ। ତାହେଲେ ଏଇ ପାନପତ୍ରର ଗୁଣ କେତେ ଭଲ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ। ଆଉ ସେଇ ସ୍ଥାନରେ ରଖି ଆପଣ ଦେଖିବେ ସୁଖ ସମୃଦ୍ଧି ବଢ଼ିବ। ଆଉ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ସେ ପତ୍ରଟିକୁ ମଧ୍ୟ ନେଇ ମଧ୍ୟ ଯାଇପାରିବେ। ସେ ପତ୍ରଟି ବହୁତ ଶୁଭ ହୋଇଥାଏ। ଏ ଦୁଇଟି ପତ୍ର, ଗୋଟିଏ ପତ୍ର ଆଣିଲେ ତାଙ୍କ ଜନ୍ମଦିନରେ ତ ଅଶେଷ ଅଶେଷ ଶୁଭ ହୋଇଥାଏ। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ଜନ୍ମଦିନ ପଡ଼ୁଛି ସଂକ୍ରାନ୍ତି ଦିନ, ସେଇଦିନ ଆପଣ କ'ଣ କରିବେ? ଦୁଇଟି ପତ୍ର ନେବେ। ଦୁଇଟି ପତ୍ରରେ ଆପଣ ପୂଜାରୀଙ୍କୁ ଦେଇ ପୂଜା କରିବେ ପାଦ ତଳେ ନେଇ। ଗୋଟିଏ ପତ୍ର ରଖିନେବେ ତାଙ୍କ ପାଖରେ, ଆଉ ଗୋଟିଏ ପତ୍ରକୁ ଆଣି ଘରେ ରଖିବେ। ଦେଖିବେ ବହୁତ ଭଲ, ବହୁତ ଶୁଭ। ତାହେଲେ କେତେ ଭଲ ଫ୍ରେଣ୍ଡସ୍।
ଆପଣ ଭାବନ୍ତୁ ତ। ଆଉ ପ୍ରତିଦିନ ଯଦି ହନୁମାନ ଥିବେ ଆପଣଙ୍କ ଘରେ, ଆପଣ ମନ୍ଦିର ଯଦି ପାଖରେ ଥିବ ମନ୍ଦିରକୁ ଯିବେ, ଆପଣଙ୍କ ଘରେ ଯଦି ହନୁମାନ ଅଛନ୍ତି, ଆପଣ ଯଦି ଗଛ ଲଗେଇଛନ୍ତି, ଗୋଟିଏ ଗୋଟିଏ ପତ୍ର ଡେଲି ରାମ ଲେଖି ଗୋଟିଏ ଗୋଟିଏ ପତ୍ର ଆପଣ କ'ଣ ମାନସିକ କରିବେ। ରାମ ତାଙ୍କର ସେଇ ସିନ୍ଦୁରରେ, ଏଇ ଯେଉଁ ତାଙ୍କର ସିନ୍ଦୁର ଅରେଞ୍ଜ କଲର୍ର, ସେଇ ସିନ୍ଦୁରରେ ଚାମେଲି ତେଲ ଟିକେ ପକାଇ ଗୋଳେଇକି ରଖିଥିବେ ଗୋଟିଏ ଫରୁଆରେ। ସେଇ ଚାମେଲି ତେଲ ପକା ସେଇ ସିନ୍ଦୁରକୁ ଗୋଟିଏ ଏଇ କାଣି ଆଙ୍ଗୁଠିରେ ଆପଣ କ'ଣ କରିବେ ନା ପାନ ପତ୍ରଟି ଧରି ଆପଣ ରାମ ଲେଖିନେବେ। ରାମ ଲେଖିନେଇ ଆପଣ ଯାହା ମାନସିକ କରି ଆପଣ ରଖିନେବେ ହନୁମାନଙ୍କର ପାଖରେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଯାହା ଚାହିଁବେ ଆପଣ ନିଶ୍ଚିତ ଭାବରେ 3 ମାସ ଗଲାବେଳକୁ ଆପଣଙ୍କର କାର୍ଯ୍ୟ ସିଦ୍ଧ ହେଇଯିବ। ତାହେଲେ ଆପଣ କରିକି ଦେଖନ୍ତୁ ତ ପାନପତ୍ର କେତେ ମହତ୍ତ୍ୱ ଅଛି ପାନପତ୍ରର। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ସମାଧାନର ସୂତ୍ର ମଧ୍ୟ ପାଇଯିବେ। ରହିଲି, କମେଣ୍ଟ ଦିଅନ୍ତୁ, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।